ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବେ, ପୁଣି ଟେଷ୍ଟିଂ ହେବା ଦରକାର। କିଛି ଜାଣି ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସଟି ଆଉ ଦିଆ ହେଇପାରିବନି, ସେ କଥାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଆଜି ଫୁଲବାଣୀରେ ମଧ୍ୟ ATTSରେ ମଧ୍ୟ ଅଟୋମେସନ୍ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର ମଧ୍ୟ ଆଜି ମଧ୍ୟ ଉଦ୍ଘାଟନ ହେଲା।
କନ୍ଧମାଳରୁ
କନ୍ଧମାଳ OSRTCର ବହୁତ ବସ୍ ବର୍ତ୍ତମାନ ଚଳାଚଳ ବନ୍ଦ ରହିଛି ବିଭିନ୍ନ ରୁଟ୍ରେ, ତାଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ ବୋଲି ବନ୍ଦ ରହିଛି। ତା ଉପରେ କିଛି ସାର୍ ନଜର ଅଛି କି ଆପଣଙ୍କର?
ଇଏ ବି ଆସ୍ତେ ଆସ୍ତେ ସୁଧୁରି ସୁଧୁରି ଯାଉଛି। ମୁଁ ବାଟରେ ଆସିଲା ବେଳେ ଦେଖିଲି ଆମର ଗୋଟେ ବସ୍ ଅଟକି ଯାଇଛି 10-15 ଦିନ ପ୍ରାୟ ହେବ ସେ ଦଶଗୋଲା ପାଖରେ। ମୋତେ ତ ବହୁତ ଖରାପ ଲାଗିଲା ଯେ ବସ୍ଟା ଅଟକି ଯାଇଛି, ରାଜ୍ୟ ସରକାରଙ୍କ ସମ୍ପତ୍ତି, ଲୋକଙ୍କ ସମ୍ପତ୍ତି, ତାକୁ ତା ଯାନ୍ତ୍ରିକ ତ୍ରୁଟି ହେଇଛି, ତାକୁ ତୁରନ୍ତ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଏବଂ ଯେଉଁ କଥା ଆପଣମାନଙ୍କ ଜରିଆରେ ଆମ ନଜରକୁ ଆସିବ, ନିଶ୍ଚିତ ଭାବେ ପରିବହନ ସେବା ଯେଉଁଥିରେ ଉଦ୍ଦିଷ୍ଟ OSRTC ସେବା ଦେବା ଆମ ସରକାର ବଦ୍ଧପରିକର। ଏବଂ ସବୁ ବସ୍କୁ ଯେମିତି ସଜାଡ଼ିବା, ସବୁ ବସ୍ OSRTCର ସବୁ ଜମିକୁ ଉଦ୍ଧାର କରିବା ଏବଂ ସମ୍ପୂର୍ଣ୍ଣ ଲୋକସେବା ଲଗାଇବା।
ବ୍ଲାକ୍ ସ୍ପଟ୍ ଯୋଉ ବିଭିନ୍ନ ଜାଗାରେ ରହିଛି, ତାକୁ ଠିକ୍ ଭାବେ ଆଇଡେଣ୍ଟିଫିକେସନ କରାଯାଉ ନାହିଁ, ବହୁତ ଦୁର୍ଘଟଣା ଘଟୁଛି। ତାକୁ ରୋକିବା ପାଇଁ କ'ଣ ପଦକ୍ଷେପ?
ଆପଣମାନେ ଜାଣିଲେଣି ନା, 1 ତାରିଖରୁ ଆରମ୍ଭ ହେଇଛି ସଡ଼କ ସୁରକ୍ଷା ମାସ, ଆଉ ସଡ଼କ ସୁରକ୍ଷା ସପ୍ତାହ ନାହିଁ। ଆମେ ଅମାନିଆ ହେଲେ, ଆମେ ବେପରୁଆ ହେଲେ ଆମ ଜୀବନ ଚାଲିଯାଉଛି। 47,000 ଲୋକଙ୍କର 10 ବର୍ଷ ଭିତରେ ଜୀବନ ଯାଇଛି।